ବ୍ରହ୍ମପୁରରେ ବିଶ୍ୱକର୍ମା ପୂଜା ପାଳନ ହେଉଛି। ବିଶ୍ୱକର୍ମା ପୂଜାକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏ ପୂଜା ପାଳନ କରାଯାଉଥିବା ବେଳେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନରେ ନିଆରା ଢଙ୍ଗରେ ଟିକେ ପୂଜା ଚାଲିଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଖନ୍ତୁ, ଆଜି ହେଉଛି ଶିଳ୍ପୀ କାରିଗରଙ୍କର ଆରାଧ୍ୟ ଦେବତା ହେଉଛନ୍ତି ବିଶ୍ୱକର୍ମା। ତେଣୁକରି ସେହି ବିଶ୍ୱକର୍ମା ପୂଜା ଅନୁଷ୍ଠାନ ହେଉଛି ଯେ ବିଭିନ୍ନ ସ୍ଥାନରେ, ଯେମିତିକି ଶିଳ୍ପୀ କାରିଗର ଶିଳ୍ପୀ ଅନୁଷ୍ଠାନ ଗୁଡ଼ିକରେ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରରେ ପାଳନ ହେଉଛି। ଆମେ ରହିଛୁ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ରହୁଛୁ। ଏଠାରେ ବିଶ୍ୱକର୍ମା ପୂଜା କିଭଳି ଭାବେ ପାଳନ କରୁଛି ଏବଂ ଏହାର ଗୋଟେ ବିଶିଷ୍ଟତା ଆମେ ଦେଖିବାକୁ ମିଳିଛି। ଦେଖନ୍ତୁ, ଏଠି କିଭଳି ସେନ୍ସର ଲାଗିଛି ଏବଂ ବିଶ୍ୱକର୍ମା ଠାକୁର ଏଠି ବସିଛନ୍ତି ଏବଂ ହାତ ମଧ୍ୟ ଦେଉଛନ୍ତି, ଯାହାକି ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏ ଚିତ୍ର ଦେଖିଲା ପରେ ଏ ଏକ ଗୋଟେ ନିଆରା ପୂଜା ଏଠାରେ ଚାଲିଥିବା ଦେଖାଯାଉଛି ଏବଂ ଅନୁଷ୍ଠାନରେ ଯେତେବେଳେ ପୂଜା ହେଉଛି, ସେତେବେଳେ ଛାତ୍ରଛାତ୍ରୀମାନେ ମଧ୍ୟ କିଭଳି ଭାବେ ଏଠାରେ ବସିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତେ ମଧ୍ୟ ଏକାଗ୍ରତା ଚିତ୍ତରେ ମଧ୍ୟ ବସି ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି, ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ବସିଛନ୍ତି ଏବଂ କିଭଳି ଭାବେ ପୂଜା ଶୃଙ୍ଖଳିତ ହେବ ତାକୁ ମଧ୍ୟ ସମସ୍ତେ ଏକଚିତ ଏବଂ ଏକାଗ୍ରତା ଭାବେ ଏଠାରେ ବସିଛନ୍ତି ଏବଂ ସମସ୍ତେ ପୂଜା କରିବା ପାଇଁ କିଭଳି ଭାବେ ଆକୁଳତା ଏବଂ ବ୍ୟଗ୍ରତା ରହିଛନ୍ତି, ଏ ଚିତ୍ର ସିଧାସଳଖ ଦେଖୁଛନ୍ତି।
ହେଉଛି ଗଭର୍ଣ୍ଣମେଣ୍ଟ ଆଇଟିଆଇର ଛାତ୍ରୀ। ଆଜି ହେଉଛି ଆମ ପବିତ୍ର ଶିଳ୍ପଗୁରୁଙ୍କ ଆରାଧ୍ୟା, ଶିଳ୍ପଗୁରୁ ଆରାଧ୍ୟାଙ୍କ ବିଶ୍ୱକର୍ମାଙ୍କ ପୂଜା। ଆଉ ସବୁ ସ୍କୁଲ କଲେଜ ଯେମିତି ଗଣେଶ ଚଉଠି ଆଉ ସରସ୍ୱତୀ ଚଉଠି ପାଳିତ ହୁଏ, ସେମିତି ଆମ କଲେଜ, ଆମ ଶିଳ୍ପ ତାଲିମ ଅନୁଷ୍ଠାନରେ ଆମ ଆରାଧ୍ୟାକୁ ବହୁତ ଧୁମଧାମରେ ପୂଜିତ ହୁଏ।
ସାରଙ୍କ ନିର୍ଦ୍ଦେଶରେ ଆମେ ଏଇ ମୂର୍ତ୍ତି ବନାଇଅଛୁ। ଏଇ ମୂର୍ତ୍ତି ହେଉଛି 7 ଫୁଟର। ତା ସଙ୍ଗେ ସଙ୍ଗେ ଆମର ଦୁଇଟି ନର୍ତ୍ତକୀ ଏବଂ ଦୁଇଟି ହାତୀ ମଧ୍ୟ ବନାଇଅଛୁ। ଆଉ ଏଇ ମୂର୍ତ୍ତି ଆମେ ବନାଇବା ପାଇଁ ପ୍ରାୟ ଆମକୁ 17-18 ଦିନ ଲାଗିଯାଇଛି। ଆଉ ଆମର ବ୍ରହ୍ମପୁର ଛାତ୍ର, ପେଣ୍ଟର ଜେନେରାଲ ଛାତ୍ରମାନେ ବହୁତ ଆଗ୍ରହ ସହିତ ବନାଇଛନ୍ତି।
ସ୍କିଲ୍ ଦେବତା ଯାହାକୁ ଜଗନ୍ନାଥ ତାକୁ ପଠାଇଛନ୍ତି, ଆଉ ତାଙ୍କର ପୂଜା ଅର୍ଚ୍ଚନା ଆମେ କରୁଛୁ। ଆଉ ସବୁ ଜିନିଷ ତାଙ୍କ ଆଶୀର୍ବାଦରୁ ସ୍କିଲ୍ରେ ହିଁ ଭର୍ତ୍ତି ହେଇଯାଇଛି। ତାଙ୍କର ହାତ ହଲେଇବାଠୁ ଆରମ୍ଭ କରି ଆଉ ଯେଉଁ ମୂର୍ତ୍ତି ବି ନିଜେ ହିଁ ଆମ ପିଲା ତିଆରି କରିଛନ୍ତି, ଦଶାବତାର ତିଆରି କରିଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମେ ଭାବୁଛୁ ବିଶ୍ୱକର୍ମାଙ୍କର ସ୍ପେଶାଲ ଆଶୀର୍ବାଦ ଏ ବ୍ରହ୍ମପୁରର ଯେଉଁ ସିଲ୍କ ସିଟି ଅଛି ତାକୁ ସ୍କିଲ୍ ସିଟିରେ ପରିଣତ କରିଦେଇଛି।
ବ୍ରହ୍ମପୁର ଆଇଟିଆଇ ସବୁବେଳେ ଆଗରେ ରହୁଛି ଏବଂ ଦକ୍ଷତାକୁ ନେଇକି ପ୍ରମାଣିତ କରୁଛି। ସେହି ବିଶ୍ୱକର୍ମାକୁ ଏଠାରେ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଠାକୁରଙ୍କ ମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଯେ ଦକ୍ଷତାକୁ ଆହୁରି କିଭଳି ଭାବେ ବୃଦ୍ଧି ହେବ, ସବୁବେଳେ ଦକ୍ଷତା ପ୍ରତିପାଦନ କରିଥାନ୍ତୁ ଏବଂ ବ୍ରହ୍ମପୁରବାସୀଙ୍କ ପ୍ରତି ଏ ଆଶୀର୍ବାଦ ରହୁ। ନିଶ୍ଚିତ ରୂପେ ବିଶ୍ୱକର୍ମା ଠାକୁର ଆମର ମଧ୍ୟ ସେହି ଭକ୍ତି ରହୁଛି ଯେ କିଭଳି ଭାବେ ବ୍ରହ୍ମପୁର ଆଇଟିଆଇ ସହିତ ବିଭିନ୍ନ ଶିଳ୍ପ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଶିଳ୍ପ କାରିଗର ରହିଛନ୍ତି, ଯେଉଁମାନେ କାରିଗର ରହିଛନ୍ତି ଏବଂ ବ୍ରହ୍ମପୁର ସହର ପ୍ରତି ମଧ୍ୟ ଆଶୀର୍ବାଦ ରହୁ, ଆହୁରି ଦକ୍ଷତା ବୃଦ୍ଧି ହେଉ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।